ସରକାର ବିପିଏଲ୍ ହିତାଧିକାରୀଙ୍କୁ ମାଗଣାରେ ବିଦ୍ୟୁତ ଦେଉଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଛି ଧାମନଗର ବ୍ଲକ ସମପାଟଣା ଗ୍ରାମରେ। ଏଠି ଦେଖିବାକୁ ମିଳିଛି, ଗତ 7 ଦିନ ହେଲା ଅନ୍ଧାରରେ ଅଛନ୍ତି। ଏଇ ଯେଉଁ ଅସହ୍ୟ ଗରମ ହେଉଛି, ଅସହ୍ୟ ଗରମରୁ ଅନ୍ଧାରରେ ଅଛନ୍ତି ହିତାଧିକାରୀମାନେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯେଉଁ ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି ବା ଯେଉଁ ଭାଇମାନେ ଅଛନ୍ତି ବା ଛୋଟ ଛୋଟ ପିଲାମାନେ ଅଛନ୍ତି, କେମିତି ତାଙ୍କ ଜୀବନ ନିର୍ବାହ କରୁଥିବେ ବିନା ବିଦ୍ୟୁତରେ। ତାଙ୍କର ଅଭିଯୋଗ ହେଉଛି, ଯେଉଁ ଜୁନିୟର ଇଞ୍ଜିନିୟର ଅଛନ୍ତି, କନିଷ୍ଠ ଯନ୍ତ୍ରୀ ଅଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ, ସେ ମନମୁଖୀ ଶାସନ କରି ନିଜେ ନିଜେ ତାଙ୍କ କମ୍ପ୍ଲେନ୍ କରିବାରୁ ଯେ କରେଣ୍ଟ ଜଳୁନାହିଁ ବୋଲି ତାଙ୍କ ବିଦ୍ୟୁତଟି କାଟି ଦେଇଛନ୍ତି। ତ ଏ ବିଷୟରେ ବି ସେ ଅଭିଯୋଗ କରିଛନ୍ତି ଏସ୍ଡିଓଙ୍କ ପାଖରେ ଏବଂ ଥାନାଧିକାରୀଙ୍କ ପାଖରେ, ଧାମନଗର ଥାନାଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଏଯାବତ୍ ଫଳ ଶୂନ ଅଛି ଏବଂ ଧମକ ମଧ୍ୟ ଦେଉଛନ୍ତି ଜୁନିୟର ଇଞ୍ଜିନିୟର, ଯେଉଁ ଜେଇ ଅଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ଯେ ଆମେ ଲାଇନ୍ ଦେବୁନି, ତୁମେ କ'ଣ କରିବା କଥା କର। ତ ବର୍ତ୍ତମାନ ସିଧାସଳଖ ଆମେ ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁ ସମପାଟଣା ଗ୍ରାମରେ କିଛି ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ତାଙ୍କର ଅଭିଯୋଗ କ'ଣ ରହିଛି ଆଉ କ'ଣ ପାଇଁ ଜେଇ ତାଙ୍କର ଲାଇନ୍ କାଟିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଆଚ୍ଛା, ଆପଣଙ୍କର ପରିଚୟଟା?
ପୃଥ୍ୱୀରାଜ ଜେନା।
ଆଚ୍ଛା, କ'ଣ ହେଇଛି ଆଜି ଆପଣ ଏତେ ସଂଖ୍ୟାରେ ଯେଉଁ ଆଜି ମେଳି ବାନ୍ଧିଛନ୍ତି ବା କରେଣ୍ଟ କଟାଯାଇଛି, କ'ଣ ପାଇଁ?
ପ୍ରଥମ କଥା, ଆମକୁ ନ୍ୟାୟ ଦରକାର। ଆମ ଅଭିଯୋଗ କ୍ଲିୟର ହେବା ଦରକାର। ଆମର ଅଭିଯୋଗ ହେଲା, ଆମର ବିପିଏଲ୍ ଅଧିକାରୀ ଆମ ଲାଇନ୍ଟି କାଟି, ଯେଉଁ ଆମର ରହିଲେ ଆମର ଜେଇ ସାର୍, ଆମ ଲାଇନ୍ଟି କାଟି ଦେଇଛନ୍ତି। ଆମର ରହିଲୁ କଞ୍ଜୁମର 28 ଘର। ଆମର ପ୍ରୋବ୍ଲେମ୍ ହେଉଛି ଏଇଠି ଯେ କୁକୁଡ଼ା ଫାର୍ମ ଗୋଟେ ଦେଇଛନ୍ତି କନେକ୍ସନ୍ ଏପିଏଲ୍ ବାଲାଙ୍କର ଜେଇ ସାର୍, ଆମର ଭୋଲ୍ଟେଜ୍ କମ୍ ହେଉଛି। ଆମେ ସେଥିପାଇଁ କହିଲୁ ଯେ ଆମର 16 କେଭିରେ ଆମେ 28 କଞ୍ଜୁମର ହେଲା ପରେ ଆପଣ କ'ଣ ପାଇଁ ଫାର୍ମ ଦେଇଛନ୍ତି? ଗୋଟେ ଛେଳି ଫାର୍ମ ଦେଇଛନ୍ତି, କୁକୁଡ଼ା ଫାର୍ମ ଦେଇଛନ୍ତି, ଆଉ ଏସି ବି ଚଲାଉଛନ୍ତି ଲୋକ ଏପିଏଲ୍ ବାଲା, ତାଦେହରେ ହୁକ ପକେଇକି। ଆମେ କହିବାରୁ ଆମକୁ ସେ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ କରି ଆମ ଲାଇନ୍ ଦୁଇଟା ଏପିଏଲ୍ ଫେପିଏଲ୍ ଦୁଇଟା ଲାଇନ୍ କାଟି ଦେଇଥିଲେ। କାଟିଲା ପରେ ଆମେ ଯାଇ ଆମ ନାଁରେ ଥାନାରେ ଏଫଆଇଆର୍ ଦେଇଥିଲେ ଜେଇ ସାର୍। ଦେଲା ପରେ ଆମେ ବି ଯାଇକି ଏଫଆଇଆର୍ ଦେଇଥିଲୁ। ଆମକୁ ଯେଉଁ ରହିଲେ ଆମର ଡିପାର୍ଟମେଣ୍ଟରେ ଯେଉଁ ରହିଲେ ଷ୍ଟେସନରେ, ପୁଲିସ୍ ଷ୍ଟେସନରେ, ସେମାନେ ଆମ କଥା ରିସିଭ୍ କରିନଥିଲେ। ଆମ 7ଟାରୁ ଆମ ଲେଡ଼ିଜ୍ ଯେଉଁ ଯାଇଥିଲେ, 7ଟାରୁ 12ଟା ପର୍ଯ୍ୟନ୍ତ ବସେଇଥିଲେ ତାଙ୍କୁ। ବସେଇଥିଲେ, ଆମେ ବୁଝିଦେବୁ, ଆମେ କ'ଣ ହେଇଛି ବୁଝିବୁ, ତୁମେ କାହିଁକି ଯୁକ୍ତି କରୁଥିଲ? ଏଠି ଆମର ଭୁଲ କେଉଁଠି ରହିଲା ଯେ ଆମର 16 କେଭିରେ 28 କଞ୍ଜୁମର ହେଲା ପରେ କେଉଁ ଆଇନରେ ସେ ଆମକୁ ଦେଇଥିଲେ ଫାର୍ମ ଚଲାଇବା ପାଇଁ? ଲୋକଙ୍କୁ, ଏପିଏଲ୍ ଲୋକଙ୍କୁ ଦେଖିଥିଲେ, ଏସି ଚଲାଇବା ପାଇଁ ଦେଇଥିଲେ, ଛେଳି ଫାର୍ମ କରିବା ପାଇଁ ଯାଇଥିଲେ। ଯାହାର କି ଆମେ କହିବାରୁ ଆମ ସହିତ ଯୁକ୍ତି କରି ଧମକ ଦେଇ, ଆମର ଉପରେ ସବୁ ହାତ ଅଛନ୍ତି, ତୁମେ ଆମର କିଛି କରିପାରିବନି। ଜେଇ ସାର୍ ଆମ ଯୁକ୍ତିତର୍କ କଲେ। ଆଗେ ଆଙ୍ଗୁଳି ଦେଇ କଥାବାର୍ତ୍ତା କଲେ। ଆମର ସେଠି ପିଲା ଥିଲେ, ତାଙ୍କୁ ଏମିତି କହିବାରୁ, ଏମିତି କ'ଣ ମିସବିହେଭ୍ କରୁଛନ୍ତି କହିବାରୁ ଆମ ନାଁ ଯାଇ ଥାନାରେ ଏଫଆଇଆର୍ ଦେଇଛନ୍ତି। ଆମେ କହିବାରୁ ଆମକୁ କହୁଛନ୍ତି ତୁମେ ହେଉଛି ଛୋଟ ଜାତି, ଇଏ ସିଏ, ଆମକୁ ନେଇକି ଆମ ବହୁତ କଥା କହୁଛନ୍ତି ଆମକୁ। ଆମେ ଆମେ ନ୍ୟାୟ ଚାହୁଁଛୁ।
ଆପଣ କ'ଣ ଚାହୁଁଛନ୍ତି? ଦେଖୁଥିଲେ, ସିଧାସଳଖ ଆପଣ ଦେଖିପାରୁଥିଲେ ଯେ କେମିତି ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଯେ ଯେଉଁ ଅସହ୍ୟ ଗରମରୁ ସେମାନେ ନିସ୍ତାର ହେବା ପାଇଁ ବାରମ୍ବାର ଦୌଡ଼ିଛନ୍ତି, ଥାନା ହେଉ ବା ଏସ୍ଡିଓଙ୍କ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ ବା ଜେଇ ହୁଅନ୍ତୁ, ସେମାନେ ମନମୁଖୀ ଶାସନ କରି ବର୍ତ୍ତମାନ ବିଦ୍ୟୁତକୁ ସମ୍ପୂର୍ଣ୍ଣ ସରବରାହ ବନ୍ଦ କରିଛନ୍ତି ସମପାଟଣା ଗ୍ରାମରେ। ଆମ ସହିତ ଆଉ କିଛି ମା' ମାନେ ଅଛନ୍ତି, ଯିଏକି ସେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ, ଯେ ସେ ଯାଇଥିଲେ ଥାନାକୁ ମଧ୍ୟ ଯାଇଥିଲେ, ଏସ୍ଡିଓ ଅଫିସ୍ ମଧ୍ୟ, ଇଲେକ୍ଟ୍ରିକ୍ ଅଫିସ୍ ମଧ୍ୟ ଯାଇଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ଆସନ୍ତୁ ପଚାରି ବୁଝିବା। ଆଚ୍ଛା, ଆପଣଙ୍କ ନାଁଟା?
ଝରଣା ଜେନା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର? ଲାଇନ୍ କ'ଣ ପାଇଁ କଟା ହେଇଛି ଆଉ କିଏ କାଟିଛନ୍ତି?
ବିପିଏଲ୍ ବାଲା ଲାଇନ୍କୁ ଏପିଏଲ୍ ବାଲା କାଟିଛନ୍ତି। ଆସିକି ଯାଇକି କହିବାରୁ ଦୃଷ୍ଟିରୁ ଯେଇମାନେ ତାଙ୍କ ବୁଦ୍ଧିରେ ପଡ଼ିକି ଆମର ଲାଇନ୍ କାଟିଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମକୁ ନ୍ୟାୟ ଦରକାର।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ଆଜ୍ଞା, ଯାଇଥିନୁ କାଲି ସନ୍ଧ୍ୟାବେଳେ 7ଟାରେ ଯାଇକି 10:30ରେ ଆସିଛୁ ଥାନାରୁ। ତଥାପି ଆମେ କହିବା ଆଜ୍ଞା, ଆମେ କହିନୁ ଯେ ଆମକୁ ନ୍ୟାୟ ଦିଅନ୍ତୁ। ସେମାନେ ଆମ କରେଣ୍ଟ କାଟି ଦେଉଛନ୍ତି। ସେ କଥା ଆମ କଥା ଜମା ନ ଶୁଣିକି ଆମକୁ ବିହେଭ୍ କରୁଛନ୍ତି ବହୁତ। ଆଉ ତଥାପି କହିଲା ଭିତରେ ଆମେ ଛୁଆ ପିଲା ଛାଡ଼ିକି ଆସିଛୁ। ସେ କହିଲେ କି ଛୁଆ ପିଲା ନେଇ ଆସିଲେନି ସାଙ୍ଗରେ, ମାନେ ଏଇଠି ଶୋଇପଡ଼ନ୍ତୁ, ନହେଲେ ତୁମକୁ ମୁଁ ଏଇଠି କରେଣ୍ଟ ଦେଉଛି।
କହୁଛନ୍ତି ଜେଇ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ତା ଦ୍ୱାରା ଆପଣ ତାଙ୍କ ସହିତ ଲଢ଼ି ପାରିବେନି, କାରଣ ଆପଣ ମିଡ଼ିଲ୍ କ୍ଲାସ୍, ପାଖରେ ପଇସା ନାହିଁ କିଛି, ଆଉ ଛୋଟ ଜାତି, ତମର କିଛି ଦମ୍ ନାହିଁ ତାଙ୍କ ସାଙ୍ଗରେ ଲଢ଼ିବା ପାଇଁ। ସେ ହେଲେ ଜେଇ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର।
ଦେଖୁଥିଲେ କେମିତି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏଇ ସମପାଟଣା ଗ୍ରାମବାସୀ। ତ ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ସରକାର ଯେଉଁ ମାଗଣା ବିଦ୍ୟୁତ ଦେଉଛି ବିପିଏଲ୍ ପରିବାରମାନଙ୍କୁ, ଏଠି କାହା ଇଙ୍ଗିତରେ ବା କେଉଁ ସାହସରେ ପ୍ରତି ଜୁନିୟର ଇଞ୍ଜିନିୟର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଆଜକୁ 7 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ କରିଛନ୍ତି। ତ ଦେଖିବାକୁ ବାକି ରହିଲା କେବେ ମିଳୁଛି ସମପାଟଣା ଗ୍ରାମବାସୀଙ୍କୁ ନ୍ୟାୟ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।